ଶ୍ରେଣୀ ଅନୁସାରେ ସ୍ଥିର ହେବ ସ୍କୁଲ ବ୍ୟାଗର ଓଜନ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗର ଓଜନ ଧାର୍ଯ୍ୟ ହୋଇଛି। ଏନେଇ ସମସ୍ତ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର ମାନବ ସମ୍ବଳ ବିଭାଗ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଭଲ ପଦକ୍ଷେପ, କିନ୍ତୁ ବିଚାର କରି ନିଷ୍ପତ୍ତି ନିଆଯିବ। ଶିକ୍ଷାବିତ୍ଙ୍କ ମତ ହେଉଛି, ଏଥିପାଇଁ ଉନ୍ନତମାନର ଭିତ୍ତିଭୂମିର ଆବଶ୍ୟକତା ରହିଛି।
ପିଲାଙ୍କ ବୋଝ କମିବ, ହାଲୁକା ହେବ ସ୍କୁଲ ବ୍ୟାଗ୍, ଟେନସନ୍ ଫ୍ରି ହେବେ ଛାତ୍ରଛାତ୍ରୀ। ଶ୍ରେଣୀ ଅନୁସାରେ ସ୍ଥିର ହେବ ସ୍କୁଲ ବ୍ୟାଗ୍ର ଓଜନ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏନେଇ ସମସ୍ତ ରାଜ୍ୟକୁ ଚିଠି ଲେଖାଯାଇଛି। କେବଳ ସ୍କୁଲ ବ୍ୟାଗ୍ର ଓଜନ କମାଇବା ନୁହେଁ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାଙ୍କୁ ହୋମୱାର୍କ ନ ଦେବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ଆସନ୍ତୁ ନଜର ପକାଇବା କେଉଁ ଶ୍ରେଣୀର ପିଲାଙ୍କ ପାଇଁ କ'ଣ ରହିବ ସ୍କୁଲ ବ୍ୟାଗ୍ର ଓଜନ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ବ୍ୟାଗ୍ର ଓଜନ ରହିବ 1.5 କିଲୋଗ୍ରାମ। ସେହିପରି ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ବ୍ୟାଗ୍ର ଓଜନ ରହିବ 2.3 କିଲୋଗ୍ରାମ। ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ 4 କିଲୋଗ୍ରାମ, ଅଷ୍ଟମ ନବମ ପିଲାଙ୍କ ପାଇଁ 4.5 କିଲୋ ଏବଂ ଦଶମ ପିଲାଙ୍କ ପାଇଁ 5 କିଲୋଗ୍ରାମ ରହିବ ସ୍କୁଲ ବ୍ୟାଗ୍ର ଓଜନ। ଏହାକୁ ବିଚାର କରି ରାଜ୍ୟରେ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ଯେ ପିଲାଙ୍କର ଓଜନ ହେବନି, ବ୍ୟାଗ୍ ଓଜନ 1.5 କେଜିଠୁ ଅଧିକ ହେବନି। ତାପରେ ପ୍ରଥମ, ତୃତୀୟ, ଚତୁର୍ଥ ତାଙ୍କର 3 କେଜି 4 କେଜିଠୁ ଅଧିକ ହେବନି। ଶରୀର ଉପରେ ଚାପ ପଡ଼ିବ, ମାନସିକ ଇଏ ଉପରେ ଚାପ ପଡ଼ିବ। ସେ ବି ପ୍ରଥମ ଦ୍ୱିତୀୟ ପିଲାଙ୍କୁ ଟାସ୍କ ବି ଦିଆଯାଉନି, ନ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି ସେଥିରେ।
ଶିକ୍ଷାବିତ୍ଙ୍କ ମତରେ ଏଭଳି ନିୟମ କାର୍ଯ୍ୟକାରୀ କରିବା ପାଇଁ ଉପଯୁକ୍ତ ଭିତ୍ତିଭୂମିର ଆବଶ୍ୟକତା ରହିଛି। ରାଜ୍ୟରେ ଅନେକ ସ୍କୁଲରେ ଶିକ୍ଷକ ନଥିବା ବେଳେ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ନାହିଁ। ଏଭଳି ସ୍ଥିତିରେ ନିୟମର କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସେ।
ନିଶ୍ଚିତ ଭାବରେ ସ୍କୁଲ ଅପଡେଟ୍ ହେଲେ ହିଁ ଏ ବ୍ୟାଗର ବୋଝ କମିବ। ସ୍କୁଲ ଅପଡେଟ୍ ନହେଲେ ସ୍କୁଲର ବ୍ଲାକ୍ ବୋର୍ଡ଼, ସ୍କୁଲର ଡ୍ରଇଂ ବୋର୍ଡ଼, ସ୍କୁଲର ବିଭିନ୍ନ ଆଧୁନିକ ପ୍ରଣାଳୀର ଯେଉଁ ଶିକ୍ଷା ଦିଆଯାଉଛି, କମ୍ପ୍ୟୁଟର ରହିବ କି ଆପଣଙ୍କର ଇ ମୋଡ଼ରେ ଶିକ୍ଷା ରହିବ, ତାହେଲେ ପିଲାର ଅଟୋମେଟିକ୍ କମିଯିବ।
ପିଲାଙ୍କ କଅଁଳିଆ କାନ୍ଧରେ ଓଜନିଆ ସ୍କୁଲ ବ୍ୟାଗ୍ ଯୋଗୁଁ ମେରୁଦଣ୍ଡ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ମାନବ ସମ୍ବଳ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ପୂର୍ବରୁ ସିବିଏସ୍ଇରେ ଏଭଳି ନିୟମ ଲାଗୁ ହୋଇସାରିଛି। ଏବେ ସାରା ଦେଶରେ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ମାନବ ସମ୍ବଳ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।